Hello friends, welcome to Rinki's Kitchen and Life. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଚିକେନର ଗୋଟେ ଟେଷ୍ଟି ଆଣ୍ଡ ଡେଲିସିୟସ୍ ଟେଷ୍ଟି, ଯେଉଁଟାକି ଆମେ ବନେଇବା ଏବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିବା। ଇନଗ୍ରିଡ଼ିଏଣ୍ଟସ୍ ମୁଁ ଲେଖିଦେଇଛି, ସେଇ ହିସାବରେ ଆପଣମାନେ ପକାଇବେ।
ମୁଁ ଏଠି ତେଜପତ୍ର ପକାଇବା ଭୁଲି ଯାଇଥିଲି। ଆପଣ ଏଇଠି ହିଁ ତେଜପତ୍ର ପକାଇଦେବେ, ମୁଁ ପରେ ପକାଇଲି।
ଏଇଠି ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଯେଉଁ ଚିକେନଟା, ତାକୁ ପକାଇବା। ତାକୁ ଭଲରେ କଷାକଷି କରିବା। ସେ ଭଲସେ କଷି ସାରିଲା ପରେ, ତାପରେ ତା'ର ଯେଉଁ ତେଲ ବାହାରିବ, ତାପରେ ଆମେ ଏଇଠି ଯେଉଁ ବାଟିକି ରଖିଥିବା ମସଲା ତାକୁ ପକାଇବା।
ଯେକୌଣସି କରିରେ ହଉ, ଗରମ ପାଣି ଦେଲେ ତା'ର ଟେଷ୍ଟଟା ଭଲ ଆସେ। ସେଥିପାଇଁ ନନଭେଜ୍ ହଉ ବା ଭେଜ୍ ହଉ, ଗରମ ପାଣିଟା ହିଁ ଦେବେ ସବୁଥିରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ସେୟାର କରିବାକୁ ବି ଭୁଲିବେନି। Thank you.